ଦିନରେ ବିଦ୍ୟାଳୟରେ ପାଠପଢ଼ା, ଆଉ ରାତି ହେଲେ ଗାଁ ଗାଁରେ ସଚେତନତା କରୁଛନ୍ତି ଶିକ୍ଷକ। ବିଲୁପ୍ତ ପ୍ରାୟ କଣ୍ଢେଇ ନାଚ ମାଧ୍ୟମରେ ଗାଁ ଲୋକଙ୍କୁ ଶିକ୍ଷା ଓ ଜଙ୍ଗଲ ସୁରକ୍ଷା ନେଇ ସଚେତନ କରୁଛନ୍ତି। ଏଥିପାଇଁ ସହଯୋଗ କରୁଛନ୍ତି ବନ ବିଭାଗ। ଏଭଳି ଅଭିନବ ପ୍ରୟାସ ଜାରି ରଖିଛନ୍ତି ଗଜପତି ଜିଲ୍ଲା ମୋହନା ବ୍ଲକର ଦୁର୍ଗମ ପୋଇପାଣି ବିଦ୍ୟାଳୟର ଶିକ୍ଷକ।
କ'ଣ ପରିଚୟ ସାର୍?
ମୋ ନାଁ କରୁଣା ରାଇକା, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପୋଇପାଣି ର ପ୍ରଧାନ ଶିକ୍ଷକ।
ସାର୍, କ'ଣ କହିବେ, ଯେଉଁ ଗାଁ ଗାଁ ବୁଲି ଯେଉଁ ସଚେତନତା କରୁଛନ୍ତି?
ହଁ, ନିଶ୍ଚୟ ସାର୍। ଯେହେତୁ ଆମେ 10ଟାରୁ 4ଟା ପର୍ଯ୍ୟନ୍ତ ଆମେ ସ୍କୁଲରେ ଅଛୁ। ଆମ ସ୍କୁଲରେ ଗୁଡ଼ାଏ ଗ୍ରାମର ଦୂର ଦୂରାନ୍ତର ପିଲାମାନେ ଆସିକି ପାଠ ପଢ଼ୁଛନ୍ତି। ଯେହେତୁ ସରକାରଙ୍କର ନିର୍ଦ୍ଦେଶ ପ୍ରକାରେ ଆମର PTA meeting ହେଉଛି, ତଥାପି ଗୋଟେ ପିଲାର ଆଉ ବାପା ମା' ସେଇ ମିଟିଂରେ ଆଟେଣ୍ଡ ହେଉନାହାନ୍ତି, କେବଳ ବାପା କିମ୍ବା ମା' ଆସୁଛନ୍ତି। କିନ୍ତୁ ଏଇ ଯେଉଁ ସଚେତନ ବାର୍ତ୍ତା ପ୍ରତ୍ୟେକ ଗ୍ରାମକୁ ଆମେ ଯାଉଛୁ, ପିଲାମାନଙ୍କ ପାଖକୁ ଯାଉଛୁ, ଅଭିଭାବକମାନଙ୍କ ପାଖକୁ ଯାଉଛୁ, ସମସ୍ତ ଅଭିଭାବକ, ବାପା ମା' ଏବଂ ଗ୍ରାମର ବୁଦ୍ଧିଜୀବୀମାନଙ୍କ ସାଙ୍ଗରେ ଆମେ ସମସ୍ତେ ମିଶିପାରୁଛୁ, ସହଯୋଗ କରିପାରୁଛୁ, ସେମାନଙ୍କ ସାଙ୍ଗରେ ଆଲୋଚନା କରୁଛୁ। ମୁଖ୍ୟ ଆମେ ଯେଉଁ ସଚେତନ ବାର୍ତ୍ତା ଦେବା ପାଇଁ ଯାଉଛୁ, ମୁଖ୍ୟ ହେଲା ଏକ ହେଲା ସରକାରଙ୍କର ମାଗଣା ଏବଂ ବାଧ୍ୟତାମୂଳକ ଶିକ୍ଷା କାର୍ଯ୍ୟକାରୀ ସମସ୍ତେ ଜାଣନ୍ତୁ, ବୁଝନ୍ତୁ। ଦୁଇ ହେଲା ଅଧାରୁ ଯେପରି ପିଲା ଗୋଟେ ପାଠ ଛାଡ଼ିପାରିବ ନାହିଁ, ସମ୍ପୂର୍ଣ୍ଣ ଭାବରେ ସେ ଅଧ୍ୟୟନ କରିବ, ପାଠ ପଢ଼ା ସରେଇବ। ତୃତୀୟ ହେଲା ପିଲାମାନେ ସ୍କୁଲ ଜଏନ୍ ହେଲା ପରେ ନିୟମିତ ସ୍କୁଲକୁ ଆସିବାକୁ ସେମାନଙ୍କୁ ଆମେ ଅନୁରୋଧ କରୁଛୁ ଏବଂ ଆଲୋଚନା କରୁଛୁ। ଏଥିଦ୍ୱାରା ସମସ୍ତେ ଆମେ ଦେଖୁଛୁ, ଅଭିଭାବକ ଏବଂ ସମସ୍ତ ଗ୍ରାମର ବୁଦ୍ଧିଜୀବୀ ପିଲାମାନେ ବି ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ଆମର ସ୍କୁଲର ଆଟେଣ୍ଡାନ୍ସ ବି ଯଥେଷ୍ଟ ଭାବରେ ବଢ଼ୁଛି। ଆଉ ଏହା ସଙ୍ଗେ ସଙ୍ଗେ ଆମେ ପରିବେଶ କେମିତି ସୁରକ୍ଷିତ ହେବ ଏବଂ ଆମେ ପରିବେଶ କେମିତି ସୁରକ୍ଷା କରିକି ଆମେ ନିଜେ ଯେମିତିକି ଆଉ ଭଲରେ ରହିପାରିବା, ସୁସ୍ଥ ସବଳ ରହିବା, ପରିବେଶ ସୁସ୍ଥ ରହିଲେ ଆମେ ସୁସ୍ଥ ରହିବା, ଏହା ଉପରେ ବି ଆମେ କିଛି ଲୋକମାନଙ୍କୁ ଆମେ ଆଉ ସମ୍ପୂର୍ଣ୍ଣ ଧାରଣା ଦେବାକୁ ପ୍ରୟାସ କରୁଛୁ।
ଆଚ୍ଛା, ତମ ନାଁ କ'ଣ ମା?
ସୁମନ୍ତି କୁମାର।
କୋଉ ଗାଁ?
ଭାଲିପଙ୍କ।
କ'ଣ ସେ ଆଜି ସଚେତନତା ହେଲା, କ'ଣ ଦେଖିଲେ?
ଆଜି ଏତେ ଖୁସି ଲାଗୁଛି, କିନ୍ତୁ ସାରାଙ୍କେ ସମସ୍ତେ ଆସିଥିଲେ, ଆସିକିରି ସବୁ ଦେଖେଇଲେ କଣ୍ଢେଇ ନାଚଟା। ସମସ୍ତେ ମାନେ ଏଇଟା ଛୋଟ ଛୋଟ ପିଲାମାନଙ୍କ ପାଇଁ ଶିକ୍ଷା ସବୁ ଦେଇଛନ୍ତି, କିନ୍ତୁ ଆଗକୁ କେମିତି ଭଲରେ ଆମେ ଛୁଆମାନଙ୍କୁ ଶିକ୍ଷା ଦେଇପାରିବୁ, ସେଥିପାଇଁ ଧନ୍ୟବାଦ ସାର୍ଙ୍କୁ ବି। ଆଉ ଜଙ୍ଗଲରେ ନିଆଁ ନ ଲାଗିବା ପାଇଁ ବୋଲିକି କହିବା ପାଇଁ ସାର୍ଙ୍କେ ଆସିଛନ୍ତି, ଆଉ ଭଲ ଭାବରେ ବି କହିପାରିଲେ, ସେଥିପାଇଁ ଧନ୍ୟବାଦ ସାର୍ଙ୍କୁ।
ବାଲିପଙ୍କ ଗାଁରେ ରାତିରେ ଏଭଳି ସଚେତନତା କାର୍ଯ୍ୟକ୍ରମ ଚାଲିଥିବା ବେଳେ ଏଭଳି କାର୍ଯ୍ୟକ୍ରମକୁ ପ୍ରଶଂସା କରିଛନ୍ତି ମୋହନା ବନାଞ୍ଚଳ ଅଧିକାରୀ।
ସାର୍, ଆଜି ଯେଉଁ କାର୍ଯ୍ୟକ୍ରମ ହୋଇଥିଲା ଲୋକଙ୍କ ସଚେତନତା, କ'ଣ କାର୍ଯ୍ୟକ୍ରମ ହୋଇଥିଲା?
ଆଜିର କାର୍ଯ୍ୟକ୍ରମ ହେଲା କଣ୍ଢେଇ ନାଚ ମାଧ୍ୟମରେ ଆମର ଜଙ୍ଗଲ ନିଆଁର ପ୍ରତିକାର ସମ୍ପର୍କରେ ଏକ ସଚେତନତା କର୍ମଶାଳା। ଏହି କର୍ମଶାଳା ଶିକ୍ଷା ବିଭାଗର ଆନୁକୂଲ୍ୟରେ କଣ୍ଢେଇ ନାଚ କାର୍ଯ୍ୟକ୍ରମଟି ଏବଂ ତା ସହିତ ଆମର ଏଇ ଯେଉଁ କାର୍ଯ୍ୟକ୍ରମ, ସଚେତନତା କାର୍ଯ୍ୟକ୍ରମ ଯୋଡ଼ିକି ଆଜି ଏଇ ବାଲିପଙ୍କ ଗ୍ରାମରେ ଆମେ ଏକ କାର୍ଯ୍ୟକ୍ରମକୁ ଅନୁଷ୍ଠିତ କରିଛୁ। ଏଇଟା ଏକ ନିଆରା କାର୍ଯ୍ୟକ୍ରମ ଏଇଥିପାଇଁ ଯେ ଦିନସାରା ପରିଶ୍ରମ କରିକି ଜଙ୍ଗଲରେ ଯାଇକି ରହୁଥିବା ଆମର ସବୁ ଭାଇ ଓ ଭଉଣୀ, ଏଇ ଯେଉଁ ଭିଏସ୍ଏସ୍ର କର୍ମଚାରୀ ଏବଂ କେହି ମଧ୍ୟ ଗ୍ରାମରେ ଆମକୁ ଦିନବେଳେ ମିଳିବେନି। ଦିନବେଳା ସାରା ଆମର ଯେଉଁ କର୍ମ ମାନେ କାର୍ଯ୍ୟକ୍ରମ ସାରି ଆମେ ଆସିକି ସନ୍ଧ୍ୟାରେ ପହଞ୍ଚୁଛୁ ଏମିତି ଅପହଞ୍ଚ ଉପାନ୍ତ ଗ୍ରାମ ଗୁଡ଼ିକରେ, ଯେଉଁ ଗାଁରେ ସଚେତନତା ମାଧ୍ୟମରେ ଆଜିର ରାତିରେ କୁଣ୍ଢେଇ ନାଚ ଏକ ମୁଖ୍ୟ ଭୂମିକା, ଯାହା ମାଧ୍ୟମରେ ମାନେ ଆବାଳ ବୃଦ୍ଧ ବନିତା ସମସ୍ତେ ଏଠି ଉପସ୍ଥିତ ଅଛନ୍ତି ଏବଂ ନାଚର ଉପଭୋଗ କରିବା ସହିତ ଆମର ସଚେତନତା ବାର୍ତ୍ତା ମଧ୍ୟ ଶୁଣୁଛନ୍ତି।
ଆଜି ପର୍ଯ୍ୟନ୍ତ କେତେଟା ଏରିଆରେ ସାର୍ ସଚେତନତା ହେଲାଣି?
ଏଇଭଳି କ୍ରମରେ ଆମେ ପାଖାପାଖି 6ଟି ଗାଁରେ ଆମେ ସଚେତନତା କରୁଛୁ। ଯେଉଁ ମାନେ କୁଟନିଗଣ୍ଡା ଭଳି ଗୋଟେ ଉପାନ୍ତ ମାନେ ଗ୍ରାମ, ଯେଉଁ ଗ୍ରାମ ଏବଂ ସେପଟୁ ଆମର ରହିଲା ଭାଲିଆସାହି, ଏଇ କ୍ରମରେ ଆମର ଏଇ ଯେଉଁ ଗ୍ରାମ ଆଜି ଯେଉଁ ହେଇଛି, ଏଇଭଳି ଅନେକ ଗୁଡ଼ିଏ ଗାଁରେ ଆମର ଏଇ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ।
ସଚେତନତା ଦ୍ୱାରା ସାର୍ କିଛି ନିଆଁ ଲିଭାଇବାରେ ସାହାଯ୍ୟ ମିଳିଛି?
ନିଶ୍ଚିତ, କାହିଁକିନା ଗତ ବର୍ଷ ଭଳି ଆମେ ସଚେତନତା ବିଭିନ୍ନ ଅଲଗା ମାଧ୍ୟମରେ କରୁଥିଲୁ, କିନ୍ତୁ ଏ ବର୍ଷ ଯେଉଁ କାର୍ଯ୍ୟକ୍ରମ ନେଇଛୁ, ଏବେ ମହୁଲର ଅଧିକ ପଡ଼ୁଥିବା ସମୟ, ଯେଉଁଠିକି ପ୍ରାୟ ପ୍ରତ୍ୟେକ ଗଛ ତଳେ ଲୋକ ଦିନବେଳା ଦେଖିବାକୁ ମିଳିବେ, ଏଇଭଳି ଏକ କ୍ରମରେ ଆମେ ଦେଖୁଛୁ ଯେ ଯେଉଁ ପିରିୟଡ଼ରେ ଗତ ବର୍ଷ ଏଇ ଯେଉଁ ସମୟରେ 16 ତାରିଖ ଆଡ଼କୁ ଯେଉଁଠିକି ଆମେ 100 ପଏଣ୍ଟ ପାଖାପାଖି ଆମେ ନିଆଁର ବିନ୍ଦୁ ଯେଉଁଠିକି ଯାଇକି ଆମେ ଆଟେଣ୍ଡ କରିଥିଲୁ, ଆଜି ଦେଖୁଛୁ ଏଇ ଜାଗାରେ ଅଧା, ପ୍ରାୟତଃ 50 ଭାଗ କମିଯାଇଛି।
ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।